ରାଜ୍ୟସଭା ନିର୍ବାଚନ ପାଇଁ ତିନି ଦଳରୁ ମନୋନୀତ ହୋଇଥିବା ପାଞ୍ଚ ପ୍ରାର୍ଥୀଙ୍କ ବାବଦରେ ନାନା ତଥ୍ୟ ଏବେ ସାମ୍ନାକୁ ଆସିଛି। କାହା ସମ୍ପତ୍ତି କେତେ, କିଏ ସବୁଠୁ ଧନୀ, କିଏ ସବୁଠୁ ଉଚ୍ଚଶିକ୍ଷିତ ଆଉ କାହା ନାଁରେ ରହିଛି କେତୋଟି ଅପରାଧିକ ମାମଲା, ଏ ବାବଦରେ ପ୍ରାର୍ଥୀମାନେ ଦାଖଲ କରିଥିବା ବିସ୍ତୃତ ତଥ୍ୟ ବିଧାନସଭା ୱେବସାଇଟ୍ରେ ସାର୍ବଜନୀନ ହୋଇଛି। ଉପଲବ୍ଧ ତଥ୍ୟ ଅନୁଯାୟୀ ବିଜେଡି ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ସବୁଠୁ ବିତ୍ତଶାଳୀ ପ୍ରାର୍ଥୀ। କର୍ପୋରେଟ୍ ଜଗତର ପରିଚିତ ଚେହେରା ସଂତୃପ୍ତ ଓ ତାଙ୍କ ପତ୍ନୀ ତଥା ପୂର୍ବତନ ରେଳବାଇ ଅଧିକାରୀ ଅଲକା ମିଶ୍ରଙ୍କ ପାଖରେ ମୋଟ 595 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ନାଁରେ 6.53 କୋଟି ଟଙ୍କାର ଋଣ ମଧ୍ୟ ରହିଛି। ସଂତୃପ୍ତଙ୍କ ସମ୍ପତ୍ତି ମୁଖ୍ୟତଃ ସେୟାର ଇକ୍ୱିଟି ଆକାରରେ ରହିଛି। ସଚଳ ସମ୍ପତ୍ତିର ପରିମାଣ 512.90 କୋଟି ହୋଇଥିବା ବେଳେ ଅଚଳ ସମ୍ପତ୍ତି ପ୍ରାୟ 53.06 କୋଟି ରହିଛି। ସେହିଭଳି ତାଙ୍କ ପତ୍ନୀ ଅଳକାଙ୍କ ପାଖରେ 20.48 କୋଟି ଟଙ୍କାର ସଚଳ ସମ୍ପତ୍ତି ରହିଥିବା ବେଳେ 8.68 କୋଟିର ଅଚଳ ସମ୍ପତ୍ତି ରହିଛି। 2024 ନିର୍ବାଚନ ବେଳେ ସଂତୃପ୍ତଙ୍କ ମୋଟ ସମ୍ପତ୍ତି ଥିଲା 482 କୋଟି ଟଙ୍କା। ସେ ଦାଖଲ କରିଥିବା ଶେଷ ଆୟକର ରିପୋର୍ଟ ଅନୁଯାୟୀ ତାଙ୍କର ବାର୍ଷିକ ଆୟ 29.03 କୋଟି ହୋଇଥିବା ବେଳେ ପତ୍ନୀଙ୍କର ପ୍ରାୟ 69.37 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଡକ୍ଟର ସଂତୃପ୍ତ ମିଶ୍ର 1990ରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପବ୍ଲିକ ଆଡମିନିଷ୍ଟ୍ରେସନ ବା ସାଧାରଣ ପ୍ରଶାସନ ବିଭାଗରେ ପିଏଚ୍ଡି ଡିଗ୍ରୀ ହାସଲ କରିଥିବା ବେଳେ 1993ରେ ବ୍ରିଟେନର ଅଷ୍ଟନ ବିଜନେସ୍ ସ୍କୁଲରୁ ଇଣ୍ଡଷ୍ଟ୍ରିଆଲ ରିଲେସନ୍ସରେ ପିଏଚ୍ଡି କରିଛନ୍ତି। ତାଲିକାର ଦ୍ୱିତୀୟ ପ୍ରାର୍ଥୀ ବିଜେପି ସମର୍ଥିତ ବରିଷ୍ଠ ରାଜନେତା ତଥା ଶିଳ୍ପପତି ଦିଲ୍ଲୀପ ରାୟ। ଦିଲ୍ଲୀପ ଓ ତାଙ୍କ ପତ୍ନୀ ପୂଜା ରାୟଙ୍କର ମୋଟ ସମ୍ପତ୍ତି ପ୍ରାୟ 455 କୋଟି ଟଙ୍କା। ଦିଲ୍ଲୀପଙ୍କ ପାଖରେ 391.62 କୋଟିର ସଚଳ ସମ୍ପତ୍ତି ରହିଥିବା ବେଳେ ସରକାରଙ୍କଠୁ ସେ 91,000 ଟଙ୍କା ମାସିକ ପେନ୍ସନ ଆକାରରେ ପାଉଛନ୍ତି। ଦିଲ୍ଲୀପଙ୍କ ପତ୍ନୀ ପୂଜାଙ୍କ ନାଁରେ 11.16 କୋଟିର ସଚଳ ସମ୍ପତ୍ତି ଓ 8 କୋଟିର ଅଚଳ ସମ୍ପତ୍ତି ରହିଛି। ସେହିଭଳି ପୈତୃକ ସମ୍ପତ୍ତିରୁ ବାର୍ଷିକ 13.15 ଲକ୍ଷ ମଧ୍ୟ ଆସୁଛି। 2024 ନିର୍ବାଚନ ବେଳେ ଦିଲ୍ଲୀପଙ୍କର ମୋଟ ସମ୍ପତ୍ତି 313 କୋଟି ଥିବାବେଳେ ତାଙ୍କ ବାର୍ଷିକ ଆୟ 2.86 କୋଟି ଓ ପୂଜାଙ୍କ ବାର୍ଷିକ ଆୟ 2.44 କୋଟି ଥିଲା ବୋଲି ଉଲ୍ଲେଖ ରହିଛି। 1976ରେ କଲିକତା ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି ଶିକ୍ଷା ସାରିଛନ୍ତି ଦିଲ୍ଲୀପ। ଅପରାଧିକ ମାମଲା ଭିତରେ 2020ରେ କୋଇଲା ଘୋଟାଲାକୁ ନେଇ ଦୋଷୀ ସାବ୍ୟସ୍ତ ହେବା ପରେ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ପାଇଁ ସଜା ଶୁଣାଇଥିଲା ସ୍ୱତନ୍ତ୍ର ସିବିଆଇ କୋର୍ଟ। ତେବେ ଦିଲ୍ଲୀ ହାଇକୋର୍ଟ ଏହା ଉପରେ 2024ରେ ରୋକ ଲଗାଇବା ପରେ ଏଯାଏଁ ଏହି ମାମଲା ବିଚାରାଧୀନ ରହିଛି। ବିଜେଡି ଓ କଂଗ୍ରେସର କମନ କ୍ୟାଣ୍ଡିଡେଟ୍ ଡକ୍ଟର ଦତ୍ତେଶ୍ୱର ହୋତା ଓ ତାଙ୍କ ପତ୍ନୀ ଡକ୍ଟର ସୁଜାତା ପୂଜାରୀଙ୍କର ମୋଟ ସମ୍ପତ୍ତି ପ୍ରାୟ 12.65 କୋଟି ଟଙ୍କା। ଡକ୍ଟର ହୋତାଙ୍କର ବାର୍ଷିକ ଆୟ 60.5 ଲକ୍ଷ ଓ ପତ୍ନୀଙ୍କର ପ୍ରାୟ 69.94 ଲକ୍ଷ ବୋଲି ସୂଚନା ମିଳିଛି। ଡାକ୍ତର ଦତ୍ତେଶ୍ୱର ହୋତାଙ୍କର ସଚଳ ସମ୍ପତ୍ତି ଓ ଅଚଳ ସମ୍ପତ୍ତି ଯଥାକ୍ରମେ 4.92 କୋଟି ଓ 3.33 କୋଟି। ସେହିପରି ପତ୍ନୀ ସୁଜାତା ପୂଜାରୀଙ୍କ ସଚଳ ସମ୍ପତ୍ତି 2.71 କୋଟି ହୋଇଥିବା ବେଳେ ଅଚଳ ସମ୍ପତ୍ତିର ପରିମାଣ 1.60 କୋଟି। ଡକ୍ଟର ହୋତାଙ୍କ ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ସେ 1986ରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସର୍ଜରୀରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ପରେ 1994ରେ ଚଣ୍ଡିଗଡ଼ର ପିଜିଆଇଏମ୍ଇଆର୍ରୁ ୟୁରୋଲୋଜି ବିଭାଗର ସୁପର ସ୍ପେଶାଲିଟି ଶିକ୍ଷା ଶେଷ କରିଥିଲେ। ବିଜେପି ପ୍ରାର୍ଥୀ ତଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନଙ୍କ ମୋଟ ସମ୍ପତ୍ତି ପ୍ରାୟ 5 କୋଟି ଟଙ୍କା। ଏଥିରୁ 43.90 ଲକ୍ଷ ସଚଳ ସମ୍ପତ୍ତି ହୋଇଥିବା ବେଳେ ଦୁଇ ପିଲାଙ୍କର 15 ଲକ୍ଷ ସମ୍ପତ୍ତି ଓ ପତ୍ନୀ ପ୍ରଣତି ସାମଲଙ୍କ ଦ୍ୱାରା ଥିବା ଟ୍ରାନ୍ସପୋର୍ଟ ବିଜନେସରୁ 2.86 କୋଟିର ସଚଳ ସମ୍ପତ୍ତି ରହିଛି। ମନମୋହନଙ୍କ ବାର୍ଷିକ ଆୟ ପ୍ରାୟ 12 ଲକ୍ଷ ଟଙ୍କା ହୋଇଥିବା ବେଳେ ପତ୍ନୀଙ୍କର 14 ଲକ୍ଷ ଟଙ୍କା। ଉଭୟଙ୍କର 75.10 ଲକ୍ଷ ଟଙ୍କାର ଋଣ ମଧ୍ୟ ରହିଛି। ମନମୋହନଙ୍କ ଶିକ୍ଷାଗତ ଯୋଗ୍ୟତାକୁ ଦେଖିଲେ 2016 ମସିହାରେ ସେ ଫକୀରମୋହନ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ଏମ୍ ଶିକ୍ଷା ଶେଷ କରିଛନ୍ତି। ବିଜେପିର ଅନ୍ୟତମ ପ୍ରାର୍ଥୀ ତଥା ରାଜ୍ୟସଭା ସାଂସଦ ସୁଜିତ କୁମାର। ସୁଜିତଙ୍କ ମୋଟ ସମ୍ପତ୍ତିର ପରିମାଣ 7 କୋଟି ଟଙ୍କା। ଏଥିରୁ 3.85 କୋଟି ସଚଳ ଓ 1.09 କୋଟି ଅଚଳ ସମ୍ପତ୍ତି ସୁଜିତଙ୍କ ନାଁରେ ରହିଛି। ତାଙ୍କ ପତ୍ନୀ ସ୍ୱାତି କୁମାରଙ୍କ ନାଁରେ ରହିଛି 1.03 କୋଟିର ସଚଳ ସମ୍ପତ୍ତି ଓ 73.21 ଲକ୍ଷର ଅଚଳ ସମ୍ପତ୍ତି। ଉଭୟଙ୍କର 1.32 କୋଟିର ଋଣ ରହିଥିବା ବେଳେ ବିଭିନ୍ନ ଷ୍ଟାର୍ଟଅପ୍ରେ ପ୍ରାୟ 2.84 କୋଟି ନିବେଶ କରିଛନ୍ତି। ସେଭଳି ଏକାଧିକ କମ୍ପାନୀର ଅଂଶୀଦାର ହିସାବରେ ଆସୁଛି 6.69 ଲକ୍ଷ ଟଙ୍କା। ସୁଜିତଙ୍କ ବାର୍ଷିକ ଆୟ 29.27 ଲକ୍ଷ ଓ ତାଙ୍କ ପତ୍ନୀଙ୍କର ପ୍ରାୟ 6.05 ଲକ୍ଷ। ସୁଜିତ ଆମେରିକାର ହାର୍ଭାର୍ଡ କେନେଡି ସ୍କୁଲରୁ ପବ୍ଲିକ ଆଡମିନିଷ୍ଟ୍ରେସନରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। Bureau report, ଫୋକସ_ପ୍ଲସ।